ଗୋପାଳ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାତ୍ମଜ, ହେ ଗଜେନ୍ଦ୍ର କରୁଣାମ ପାରିଣ ହେ ମାଧବମ୍। ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକ କ୍ଷମା, ହେ ଗୋପୀଜନନାଥ ପାଲୟ ପରମ୍, ଜାନାମି ନ ତ୍ୱं ବିନା। ସେଇ ଗୋବିନ୍ଦ ପରମାନୁଧାମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚରଣାରବିନ୍ଦରେ କୋଟି ପ୍ରଣାମ। ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏବଂ ଆଜିର ଏ ଯେଉଁ ପବିତ୍ର ତିଥି, ସେ ପବିତ୍ର ତିଥିରେ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କିପରି ଭାବରେ ସ୍ୱୟଂ ତୁ ଭକ୍ତରାଜ ହନୁମାନ, ଯିଏ ଶଙ୍କରଙ୍କର ରୁଦ୍ର ଅବତାର, ତାଙ୍କର ମାତା ଅଞ୍ଜନାଙ୍କୁ ଯମଙ୍କ ପାଖରୁ ମୁକ୍ତି କରେଇଥିଲେ ଏବଂ ପୁତ୍ରର ଲକ୍ଷଣ ବାବଦରେ ଆମେ ଅନେକ କଥା ଆଲୋଚନା କରିଥିଲେ। ଆଜି ସେଇ ପୁତ୍ରର ପବିତ୍ର କର୍ମ ପାଇଁ, ଆଉ ଯୋଉ ପୁତ୍ର ପିତାର କର୍ମ କରେ, ସେ ପୁତ୍ର ଚାହିଁଲେ ଯମଦୂତମାନେ ଯେଉଁ ତାର ପିତାକୁ ଯନ୍ତ୍ରଣା ଦେଉଥିବେ, ସେ ଯନ୍ତ୍ରଣାରୁ ମୁକ୍ତି କରିବା ସହିତ ପିତାଙ୍କର ସ୍ୱର୍ଗ ପଥକୁ ଯାତ୍ରା ସେଥିରେ ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ପିତାଙ୍କୁ ମୁକ୍ତି ପ୍ରଦାନ କରେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ସେ ପୁତ୍ର ଯଦି ଭଗବାନ ଅନାଥସ୍ୟ ଜଗନ୍ନାଥ, ଜଗନ୍ନାଥଙ୍କର କରୁଣା ହୁଏ, ତେବେ ଏ ପୁତ୍ର ଭିତରେ ସତ୍ୟ ଚେତନା ଜାଗ୍ରତ ହେବ। ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତି, ମଣିମା ତୁମ ଦୟା ନହେଲେ, ତୁମ କରୁଣା ନହେଲେ କାହା ମନ ଭିତରେ ତୁମେ ରହିପାରିବ ନାହିଁ। ସେଥିପାଇଁ ଭକ୍ତ ପ୍ରାର୍ଥନା କରେ କ'ଣ? ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଆହା ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ପତିତ ପାବନମ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନମ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି ସମସ୍ତେ ଆଜ୍ଞା ଡାକିବା ଦରକାର କାହାକୁ ନା ସେଇ ମହାନ ପ୍ରଭୁ ନାରାୟଣଙ୍କୁ ଡାକିଲେ ସେ ନାରାୟଣ କ'ଣ କରିବେ ନା ଆପଣଙ୍କର ପିତା ଯେଉଁ ଯମ ଯାତନା ପାଉଛନ୍ତି, ଯମ ଯନ୍ତ୍ରଣା ପାଉଛନ୍ତି, ନର୍କ ଯନ୍ତ୍ରଣା ପାଉଛନ୍ତି ନା ଯମଦୂତମାନଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଯମଦୂତମାନେ ଆଜ୍ଞା ଛାଡ଼ି ପଳେଇବେ ଆଜ୍ଞା। ଆମେ ଆଜ୍ଞା ପହଞ୍ଚିଥିଲେ ସୌମ୍ୟପୁର ନଗର ପାଖରେ, ଆମେ ପହଞ୍ଚିଥିଲେ। ଯମଦୂତମାନେ କ'ଣ କରନ୍ତି ନା ଏ ପ୍ରେତ ଆତ୍ମାକୁ କୋଉଠିକି ନେଇଯାଆନ୍ତି ନା ପ୍ରଥମେ 13 ଦିନ ଯେଉଁଦିନ ହବ ସେଦିନକୁ ବାୟୁପୁରକୁ ନେବେ। ବାୟୁପୁରେ ସେଠି 17 ଦିନ ରହିଲା ପରେ ବାୟୁପୁର ଯାହାର କୋଷ ହେଉଛି 640 କିଲୋମିଟର ଆମେ ଆଲୋଚନା କରିଥିଲେ। ପରେ ପରେ ଆସିବ କୋଉଠିକି ନା ବାୟୁପୁରରୁ ଯମଦୂତମାନେ ସୌମ୍ୟପୁରକୁ ଆଣିବେ, ଯାହା ଯମପୁରୀକୁ ବାଟ ଆଜ୍ଞା। ସୌମ୍ୟପୁରରେ ଆଜ୍ଞା ରହିବେ। ସୌମ୍ୟପୁରରେ ପୁଷ୍ପଭଦ୍ରା ନାମକ ନଦୀ ତଟରେ କଳ୍ପବଟ ମୂଳରେ ବସିଲା ପରେ, କଳ୍ପବଟ ମୂଳରେ ଯେଉଁ ଭାବୁଥିବ ଯେଉଁ ସମୟରେ ସଂସାର ମୂଲ୍ୟ କିଛି ନାହିଁ, ମୁଁ କାହିଁକି ପାପ କଲି, କାହିଁକି ପାପ କଲି, ସେଇ ସମୟରେ ଯମଦୂତମାନେ ସେଇ କଳ୍ପବଟ ମୂଳରେ ବାନ୍ଧିକରି କ'ଣ କରିବେ ନା ଅକଥନୀୟ ଅତ୍ୟାଚାର କରିବେ। ଏଇଠି ଆପଣଙ୍କର ଏକ ପକ୍ଷର ଶ୍ରାଦ୍ଧ କରାଯାଏ। ଯଦି ଆପଣ ଶ୍ରାଦ୍ଧ ଦେବେ, ଯଦି ଆପଣ ତର୍ପଣ କରିବେ, ତେବେ କ'ଣ ହବ ନା ଏଠି ଯେଉଁ ପିତୃଙ୍କୁ ଯେଉଁ ଯନ୍ତ୍ରଣା ମିଳିଥାଏ, ପିତୃ ସେ ଯନ୍ତ୍ରଣାରୁ ମୁକ୍ତି ପାଇବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେବେ ଆସନ୍ତୁ ଆଜି ଯମପୁରକୁ ଯିବା ବାଟରେ ଆଉ ଗୋଟେ ପୁର ଯମଦୂତମାନେ କୋଉଠିକି ନେଇଯାଆନ୍ତି? କୋଉଠିକି ନା ସୌରୀପୁର ମାଧ୍ୟମେନମ୍ ଯମଦ୍ୱାରେ ରଣୋବଚ ଗନ୍ତବ୍ୟସ୍ଥଳନିଗମ୍ୟಂ ବଦ୍ଧଛିଦಂ କରୋଜ୍ୱଲମ୍। କୋଉଠିକି ଆଜ୍ଞା? ଯମଦୂତ ମାନେ ଟାଣି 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 ପୁଷ୍ପଭଦ୍ରା ନଦୀ ପାଖରୁ ଘୋଷାଡ଼ି ଘୋଷାଡ଼ି ଆଣିବେ। କୋଉଠିକି ନା ସୌରୀପୁରକୁ। ଯୋଉଦିନ ଇଏ ସୌମ୍ୟପୁରୀରେ 3 ମାସ ହେଜ୍ଞା ହେଇଯିବ, ସେଦିନ ଆପଣଙ୍କର କୋଉଠିକି ଆଣିବେ ନା ଟାଣି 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 ଆଣିକିନି କୋଉଠି ପକେଇବେ ନା ସୌରୀପୁର। ଯମଦୂତମାନଙ୍କ ଦ୍ୱାରା ଇଏ ପ୍ରେତ କ'ଣ ହବ ନା ଟଣା ହେଇ ହେଇ କରି ଘୋଷାଡ଼ି ଘୋଷାଡ଼ି ସମସ୍ତେ ଆଣି ଇଏ ଯେଉଁ ସୌରୀପୁର ନାମକ ନଗରରେ, ଅର୍ଥାତ୍ ସୌରୀପୁର, ସେଠି ଆଣି ପହଞ୍ଚେଇବେ। କାହାକୁ ନା ପ୍ରେତକୁ ପହଞ୍ଚେଇବେ ଆଜ୍ଞା। ସେଠି ଆଜ୍ଞା କିଏ ଅଛନ୍ତି ଜାଣିଛନ୍ତି ନା? ରହସ୍ୟମୟ କଥା ଜାଣନ୍ତୁ ଆଜ୍ଞା। ୟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସ୍ୱୟଂ ତୁ ଭଗବାନ ପୁରୁଷୋତ୍ତମ ଭଗବାନ ଆନନ୍ଦ କନ୍ଦ ଗୌଡ଼ଲାଲକୁ ବୁଝଉଛନ୍ତି ଆଜ୍ଞା। ବିରାଟପୁର ଆଜ୍ଞା 1080 କିଲୋମିଟର ଇଏ ସୌରୀପୁର ନାମକ ନଗର ଆଜ୍ଞା। ଜଙ୍ଗମ ନାମକ ରାଜା, ଯୋଉ ରାଜା ଜଙ୍ଗମ ନାମକ ରାଜା ରାଜତ୍ୱ କରୁଛନ୍ତି ସୌରୀପୁରରେ, ସେ ଯମକ ନାମକ ରାଜା ଯିଏ ହେଉଛନ୍ତି ବିଶାଳ ପରାକ୍ରମୀ, ଯିଏ ହେଉଛନ୍ତି ଘୋର ଦଂଷ୍ଟ୍ରା, ଯିଏ ହେଉଛନ୍ତି ରୁଧିର ମୁଖ, ଯାହାର ଆଖି ହେଉଛି ବିରାଟ ବିରାଟ ଲାଲ ଲାଲ ସ୍ତୂପ ଭଳି ଆଜ୍ଞା, ହାତ ଯାହାର ହେଉଛି ବଜ୍ର, ସେଭଳି ରାଜା ରାଜତ୍ୱ କରୁଛନ୍ତି କୋଉଠି ନା ସୌରୀପୁରରେ ଆଜ୍ଞା। ଇଏ ଯମଦୂତମାନେ ଯେତେବେଳେ ପ୍ରେତକୁ ଆଣି ପହଞ୍ଚେଇଥିବେ ସୌରୀପୁରରେ ଆଜ୍ଞା, କେବଳ ରାଜ ଦରବାରରେ ଇଏ ଯମକ ରାଜାଙ୍କୁ ଦେଖିକି ନୁହେଁ, ଯମକ ରାଜାଙ୍କର ସମସ୍ତ ଦ୍ୱାରପାଳମାନଙ୍କୁ ଦେଖିକିନି ଇଏ ଆଜ୍ଞା ଥରିବାକୁ ଲାଗିବ। ଏତେ କଷ୍ଟ ପାଇଥିଲା କୋଉଠି ନା ସୌମ୍ୟପୁରୀରେ, କିନ୍ତୁ ଏଠି ଯମକପୁରୀରେ ଆସି କେବଳ ଥରିବାକୁ ଲାଗିବ। ଡାକିବ କ'ଣ? ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ। ମିଛ ମାୟା ସଂସାର, ମିଛ ମାୟା ସଂସାର, ମିଛ ମାୟା ସଂସାର, ଏଠି ନୁହେଁ କାହାର। ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ। ହରିବୋଲ ହରିବୋଲ ରେ ପଢୁ ହରିବୋଲ। ଯୋଉ ହରିବୋଲ ପକେଇଦେଲେ ଅନେକ ଦୁଃଖ ହରଣ ହେଇଯାଏ। ଆପଣମାନେ ଯାହା ଶ୍ରବଣ କରୁଛନ୍ତି, ଯାହାକୁ ଦର୍ଶନ କରୁଛନ୍ତି, ଏ ନଭୋଗିବ ଯମଦଣ୍ଡକୁ ଯେଉଁମାନେ ଦେଖୁଛନ୍ତି, ଟିକେ ଗୋଟିଏ ଜାଗାରେ ବସିକରି ଟିକେ ଭଗବାନଙ୍କୁ ସ୍ମରଣ କରିଦିଅନ୍ତୁ, ଦିନକର ପାପ ଦୂର ହେଇଯିବ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଜ ଗୋବିନ୍ଦମ ଗୋବିନ୍ଦମ, ଭଜ ଗୋବିନ୍ଦମ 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 ଗୋବିନ୍ଦମ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ। ହରି ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ। ପୁତ୍ର ନୁହେଁ ନିଜର, ଭାର୍ଯ୍ୟା ନୁହେଁ ନିଜର, ପୁତ୍ର ନୁହେଁ ନିଜର, ଭାର୍ଯ୍ୟା ନୁହେଁ ନିଜର, ଭାଇ ବନ୍ଧୁ କୁଟୁମ୍ବ ହେ ଲାଗଇ ପର। ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ, ଭଜ ଗୋବିନ୍ଦମ ଗୋବିନ୍ଦମ ଗୋବିନ୍ଦମ। ସବୁ ଆଜ୍ଞା ଦେଖୁଥିବ ଭୟରେ ଥରି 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 ଥରି, ସୂକ୍ଷ୍ମ ଆଖିର ପ୍ରେତର ଲୁହା କଣ୍ଟାଟା ଦେଖୁଥିବ, ସଂସାରକୁ ଚାହୁଁଥିବ, ତା ନିଜ ଜାଗାକୁ ଚାହୁଁଥିବ ଯୋଉଠିକି ଆସିଥିଲା ଆଜ୍ଞା। ସମସ୍ତେ ଆଜ୍ଞା ଆନନ୍ଦରେ ଉନ୍ମାତ୍ତ ହଉଥିବେ। ଧୀରେ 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 3 ମାସେ ଆଜ୍ଞା ହେଇଗଲାଣି ଆଜ୍ଞା, ପ୍ରେତକୁ ପୁରା ଭୁଲିବା ପାଇଁ ଲାଗିଲେଣି ଆଜ୍ଞା। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲିପ୍ତ, ପୁଅ ପୁଅ କାର୍ଯ୍ୟରେ ଲିପ୍ତ, ବୋହୂ ବୋହୂ କାର୍ଯ୍ୟରେ। ଆଉ ସ୍ତ୍ରୀଟା ଏ ବିଚରା କଣ ହେଇଥିଲା ନା ସିନ୍ଦୁର ପୋଛି ଦେଇଥିଲା, ଚୁଡ଼ି ଓହ୍ଲେଇଥିଲା, କିନ୍ତୁ ସ୍ତ୍ରୀଟା ଏ ଦେଖିଲା ବେଳକୁ ପୁଅ କଣ କରୁଛି, ପୁଅର ନାତିକି ପୁଅର ପୁଅକୁ କେଳଉଛି ଆଜ୍ଞା। ସବୁ ଆଜ୍ଞା ଭୁଲିଗଲାଣି ଆଜ୍ଞା। ଡାକୁଛି ରେ ପୁଅ, ପୁଅ ମତେ ଟିକେ ଉଦ୍ଧାର କରେ, ଯନ୍ତ୍ରଣାରୁ ଉଦ୍ଧାର କର। ପୁଅକୁ ଯେତେ ଡାକିଲେ ପୁଅ ଶୁଣିବ? ପୁଅକୁ କେହି ଶୁଣିବେନି ଆଜ୍ଞା। ଧନରେ ତୋ ସାଙ୍ଗରେ କେହି ଯିବେନି, ଯିବ କେବଳ ସତ୍ୟ, ସତ୍ୟ, ଯିବ କେବଳ ସତ୍ୟ। ଧନ ଅର୍ଜନେ ଧର୍ମ କରି, ଧର୍ମ ଯଦି କରିଥିବୁ ସିଏ ହିଁ ତୋ ସାଙ୍ଗରେ ଯିବ। ଏତିକି କହୁଥିବ, କାନ୍ଦୁଥିବ ଆଜ୍ଞା, ସମସ୍ତଙ୍କୁ ଡାକୁଥିବ, ଚିତ୍କାର କରି ଡାକୁଥିବ, ଥରୁଥିବ। ଯମକ ରାଜା ଆମର ଦ୍ୱାରପାଳ ମାନେ ଦେଖିବେ ଇଏ ହଉଛି ବିରାଟ ବଡ଼ ପାପୀ, ମୁଣ୍ଡ ଚୁଟିକି ଆଗ ଧରିବେ ଆଜ୍ଞା, ଘୋଷାଡ଼ି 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 ଆଜ୍ଞା ଯମକ ରାଜାଙ୍କ ପାଖକୁ ନେଇଯିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭୋ ପାପୀ ଦୁରାତ୍ମା, ହେ ପାପୀ, ଏମିତି ପାପ କାହିଁ କରିଲୁ, କଣ ପାଇଁ କରିଲୁ? ଯମକ ରାଜା ପଚାରିବେ ଏବଂ କଣ କରିବେ ନା ପାପୀ ଆଜ୍ଞା ହାତ ଯୋଡ଼ି କଣ କହିବ ନା ହେ ରାଜନ କ୍ଷମାମ କୁରୁ, କ୍ଷମାମ କୁରୁ, କ୍ଷମାମ କୁରୁ। ଯେତକ ବେଳେ କ୍ଷମା ମାଗୁଥିବ ସେ ସମୟରେ ଯମକ ରାଜାଙ୍କର ଦରବାରରେ ଏକ ପୁଷ୍କରିଣୀ ଅଛି, ଯାହାର ନାମ ହଉଛି ପୁଷ୍ପରାଜ ପୁଷ୍କରିଣୀ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯୋଉ ପୁଷ୍ପରାଜ ପୁଷ୍କରିଣୀ ଆପଣଙ୍କର ପୂର୍ଣ୍ଣ ହେଇଛନ୍ତି କୋଉଥିରେ ନା ମଳ ମୂତ୍ର ବାତ ପିତ୍ତ କଫରେ ପରିପୂର୍ଣ୍ଣ ଆଜ୍ଞା। ଏଠି କଣ ହବ ନା ଯମକ ରାଜାର ଦ୍ୱାରପାଳ ମାନେ ଇଏ ପ୍ରେତକୁ, ଏ ପାପୀକୁ କଣ କରନ୍ତି ନା ସେ ପୁଷ୍କରିଣୀରେ ବୁଡ଼ାନ୍ତି ଆଉ ଉଠାନ୍ତି, ବୁଡ଼ାନ୍ତି ଉଠାନ୍ତି, ବୁଡ଼ାନ୍ତି ଉଠାନ୍ତି, ବୁଡ଼ାନ୍ତି ଉଠାନ୍ତି ଆଜ୍ଞା। ଏବଂ ତତ୍ସହିତ ଏଠି ଏକ ବଟବୃକ୍ଷ ଯାହାର ପତ୍ର ଗୁଡ଼ିକ ହେଉଛି କଣ୍ଟାପୂର୍ଣ୍ଣ, ସେ କଣ୍ଟାପୂର୍ଣ୍ଣ ଗଛରେ ବାନ୍ଧି କରି ବାଡ଼ାନ୍ତି ଆଜ୍ଞା, ମୁଦ୍ଗରରେ ପ୍ରହାର କରନ୍ତି, ପ୍ରହାର କରନ୍ତି, ପ୍ରହାର କରନ୍ତି, ଆହୁରି ଜୋର ପ୍ରହାର କରନ୍ତି। ଯୋଉ ସମୟରେ କ'ଣ କରେ, ପ୍ରେତର ମୁହଁରୁ ବାହାରି ଯାଏ ଆପେ ଆପେ, ଗୋବିନ୍ଦମ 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 ତ୍ରାହି ମାମ, ଗୋବିନ୍ଦମ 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 ରକ୍ଷ ମାମ, ଗୋବିନ୍ଦମ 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 ତ୍ରାହି ମାମ, ଗୋବିନ୍ଦମ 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 ରକ୍ଷ ମାମ। କିଏ ଶୁଣିବ ଆଜ୍ଞା? ନଟିଆ ଠାକୁର, ହଟିଆ ଠାକୁର କ'ଣ କରନ୍ତି ଆଜ୍ଞା? ସବୁବେଳ ପାଇଁ ଭଗବାନଙ୍କର ଆଖିରୁ ଧାର ଧାର ଲୁହ ବାହାରେ। ଭକ୍ତ ପାଇଁ ସେ ପାଗଳ, ଆଉ ପାପୀ ପାଇଁ, ରାକ୍ଷସ ପାଇଁ, ଦୁଷ୍ଟମାନଙ୍କ ପାଇଁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ତାଙ୍କୁ ବିନାଶ କରିବା ପାଇଁ ଭଗବାନ ପରା ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଆଉ ଏଠି ଯୋଉ ପାପିଟାଏ ଏତେ ଏତେ ଅନ୍ୟାୟ ଅତ୍ୟାଚାର କରି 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 ଭାବିଥିଲା ସଂସାରରେ କେହି ନାହାନ୍ତି, ମୁଁ କେବଳ ମୁଁ ମୁଁ ମୁକାର କରି କ'ଣ କରିବି ନା ଏ ସଂସାରରେ ଚିରଦିନ ପାଇଁ ବଞ୍ଚି ରହିବି। ଯେଉଁ ମନୁଷ୍ୟ ଆଶା ବାନ୍ଧିଥିଲା ସେ ଆଶା ଆଜି ମଉଳି ଯାଇଛି। ଯେତେବେଳେ ତା ପାଟିରେ ବାହାରୁଛି ନାହିଁ ଆଉ ଜଣେ କିଏ ଅଛି, ଗୋବିନ୍ଦ ନାମ, ଗୋବିନ୍ଦ ଶୁଣନ୍ତିନି ଆଜ୍ଞା। ଭଗବାନ ସେଠି ନିଷ୍ଠୁର ହେଇଯାନ୍ତି ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ତାଙ୍କୁ ସ୍ୱାର୍ଥରେ ଆପଣ ଡାକନ୍ତୁ, ଭଗବାନଙ୍କ ଆସନ କେବେ ବି ଟଳମଳ ହେବନି। ଭଗବାନଙ୍କୁ ନିସ୍ୱାର୍ଥ ପରେ ଡାକନ୍ତୁ, ଥରେ ପରୀକ୍ଷା କରନ୍ତୁ। ହେ ଭଗବାନ, ତୁମେ ମୋ ଅନ୍ତରର, ତୁମେ ମୋ ଅନ୍ତରର ମାନ ଗୋବିନ୍ଦ, ତୁମ ଚରଣରେ ମୁଁ କରୁଛି ସତସଙ୍ଗ। ଏଠି ଆଜ୍ଞା କ'ଣ ହୁଏ ନା, ଯେତେବେଳେ ଏ ଯନ୍ତ୍ରଣା ପାଉଥିବ, ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସୁପୁତ୍ରଟିଏ ହେଇଥାଏ, ପୁତ୍ର ଯଦି ଥିବ, ତେବେ ଆପଣଙ୍କର ପୁତ୍ର ପୌତ୍ରୀ, ଏଠି କ'ଣ କରାଯାଉଛି, ପୁତ୍ର ପୁତ୍ରୀ, ପୌତ୍ରୀ ମଧ୍ୟ ହେଇପାରିବ, ପ୍ରପୌତ୍ରୀ ମଧ୍ୟ ହେଇପାରିବ। ସମସ୍ତ ପରିବାର ବର୍ଗମାନେ ଏଠି ଯେଉଁ 3 ମାସ ହେଇଯାଇଥାଏ, 3 ମାସରେ ତ୍ରିପାକ୍ଷିକ ଶ୍ରାଦ୍ଧ କରାଯାଏ। ଯେଉଁ ତ୍ରିପାକ୍ଷିକ ଶ୍ରାଦ୍ଧ ଯାହାକି 3 ପକ୍ଷର ଶ୍ରାଦ୍ଧ, ଅର୍ଥାତ୍ 15 15 30 15 45, ଅର୍ଥାତ୍ 45 ଦିନ ଯେଉଁଦିନ ହେବ ସେଦିନ ଆପଣ ଯଦି ପିତୃଙ୍କ ପାଇଁ ଶ୍ରାଦ୍ଧ କରୁଛନ୍ତି, ତେବେ ଆପଣଙ୍କ ପିତୃ ଇଏ ଯେଉଁ ସୌମ୍ୟପୁରୀ ଠାରୁ ସୌରୀପୁରରେ ଯେଉଁ ଯାତନା ପାଉଥିଲେ, ସେ ଯାତନାରୁ ମୁକ୍ତ କରିଦେବେ କିଏ ନା ସ୍ୱୟଂ ଯମକ ରାଜା। କ'ଣ କରନ୍ତି ନା ଏ ପ୍ରେତକୁ କ୍ଷମା କରିଦିଅନ୍ତି ବୋଲି ସଚ୍ଚେ ଦରବାର କି। ଏଠି ମନେ ରଖନ୍ତୁ, ଏଇ ଯେଉଁ ତିନି ପାକ୍ଷିକ ଶ୍ରାଦ୍ଧ ଆପଣ କରୁଛନ୍ତି, ଆପଣ ଏଠି ବିଶେଷ କଥାଟିଏ ମନେ ରଖନ୍ତୁ, ଆପଣ ଏଇ ଦିନ ଆପଣଙ୍କର କ'ଣ କ'ଣ ଖାଇବେ ନାହିଁ। ଏ ତିନି ପକ୍ଷ ଶ୍ରାଦ୍ଧରୁ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣ ମାଂସ ଖାଇବେ ନାହିଁ, କୌଣସି ମାଂସ କାହାର ଖାଇବେ ନାହିଁ, ଆଉ ମସୁର ଡାଲି ଖାଇବେ ନାହିଁ, ଗାଜର ଖାଇବେ ନାହିଁ, ବାଇଗଣ ଖାଇବେ ନାହିଁ, ପିଆଜ ଖାଇବେ ନାହିଁ, ରସୁଣ ଖାଇବେ ନାହିଁ, କଳା ଜିରା ଖାଇବେ ନାହିଁ, କଳା ଜିରା, କଳା ଲୁଣ ଖାଇବେ ନାହିଁ, କୋଳଥ ଖାଇବେ ନାହିଁ, ହରଡ଼, ହେଙ୍ଗୁ, ପିପଳି ଆଉ କଳା ସୋରିଷ। ମନେ ରଖିବେ ଦର୍ଶକ ବନ୍ଧୁ, ତିନି ପାକ୍ଷିକ ଶ୍ରାଦ୍ଧରେ ଆପଣ ଏତିକକୁ ବର୍ଜନ କରିବେ 7 ଦିନ ପର୍ଯ୍ୟନ୍ତ। ଇଏ ସମସ୍ତ ଦ୍ରବ୍ୟ ଆମେ ଯାହା ଆଲୋଚନା କରିଲୁ, ଇଏ ହେଉଛନ୍ତି ଯମଦ୍ୱାରକୁ ଯିବା ପାଇଁ ବାଟ। ଆକୁ ଯଦି ଆପଣ ଭକ୍ଷଣ କରିଦେବେ, ତେବେ ଯମଦ୍ୱାରରୁ ଆପଣ ପିତାଙ୍କୁ କେହି ମୁକ୍ତ କରିପାରିବେ ନାହିଁ। କାରଣ ପିତାର ଆତ୍ମା ହେଉଛି ପୁତ୍ର। ଯଦି ପୁତ୍ର, ପୌତ୍ରୀ, ପୁତ୍ରୀ ଏ କାର୍ଯ୍ୟରୁ ବିରତ ରହିବେ, ଏଇ ଖାଦ୍ୟରୁ, ତେବେ ତାଙ୍କ ମନ ଭିତରେ ଏକ ନିଷ୍ଠା ଜାଗ୍ରତ ହେବ, ସେ ନିଷ୍ଠା ଜାଗ୍ରତ ହେଲେ ତିନି ପାକ୍ଷିକ ଶ୍ରାଦ୍ଧ ଫଳପ୍ରଦୀ ହେବ। ଆଉ ମନେ ରଖିବେ, ତିନି ପକ୍ଷ ଶ୍ରାଦ୍ଧରେ ଏଠି ପ୍ରଥମେ ଶ୍ରାଦ୍ଧ ଯେଉଁ ପ୍ରଥମ ଦିନ, ପ୍ରଥମ ଯେଉଁ ସକାଳ ସମୟରେ ଆପଣ ଆପଣଙ୍କ ନଦୀ ପାଖକୁ ଯାଆନ୍ତୁ। ନଦୀ ପାଖରେ ଆପଣ ଏକ ଦୀପ ଭିତରେ ଏକ ସୋରିଷ ତେଲ ରଖି ତିନୋଟି ବଳିତା ଆଉ ସେ ଦୀପ ତଳେ ବିଶେଷତଃ ଧାନ ଫୁଲ ରଖନ୍ତି, କିନ୍ତୁ ଏଠି ଆପଣ କଳା ସୋରିଷକୁ ଆପଣ ଦୀପ ତଳେ ରଖନ୍ତୁ। ଦକ୍ଷିଣାଭିମୁଖୀ କରି ସେ ଦୀପଟିକୁ ପିତୃଙ୍କ ଉଦ୍ଦେଶ୍ୟରେ ଜାଳି ଦିଅନ୍ତୁ ଏବଂ ସେଇଠି ଗାଧେଇ କରି ଓଦା ବସ୍ତ୍ରରେ ଓମ୍ ଗୁରୁ ନାରାୟଣାୟ ନମଃ, ଓಂ ଧରିତ୍ରୀ ଦେବ୍ୟೈ ନମଃ, ଓମ୍ ଗୋବିନ୍ଦାୟ ନମଃ, ତଦୁପରି ଅମୁକ ନାମ୍ନି ପିତୃ ବା ପ୍ରେତାୟ ତର୍ପଣ ଆପଣ କରିଦିଅନ୍ତୁ। ଆଉ ଘରକୁ ଆସିକରି ଯଦି ଆପଣ ଶୂଦ୍ର ହେଇଥିବେ, ତେବେ ଆପଣ କ'ଣ କରନ୍ତୁ, ଆପଣଙ୍କର ଏକ ହାଣ୍ଡିରେ, ମାଟି ହାଣ୍ଡିରେ ଭୋଜ୍ୟ ସାମଗ୍ରୀ ସହିତ ଆପଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ, ବ୍ରାହ୍ମଣଙ୍କୁ ଭୋଜ୍ୟ ଦିଅନ୍ତୁ। ଭୋଜ୍ୟ ଦିନ ଦେଇ ବ୍ରାହ୍ମଣଙ୍କୁ ତ୍ରିପାକ୍ଷିକ ଶ୍ରାଦ୍ଧର ବିଧି କରନ୍ତୁ। ତତ୍ସହିତ ଆପଣ କ'ଣ କରନ୍ତୁ, ସେଦିନ ଏଇସବୁ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ, ତତ୍ସହିତ 7 ଦିନ ପର୍ଯ୍ୟନ୍ତ ନିବୃତ୍ତ ରୁହନ୍ତୁ। ଦେଖିବେ ପିତୃପୁରୁଷଙ୍କର ଅଶେଷ କୃପା ଆପଣଙ୍କ ଉପରେ ଜାଗ୍ରତ ରହିବ। ପିତୃପୁରୁଷଙ୍କର ଯେତେବେଳେ କୃପା ରହିବ, ଆପଣଙ୍କୁ ଭଗବାନଙ୍କ ସାନ୍ନିଧ୍ୟ ମିଳିବା ସହିତ ଆପଣଙ୍କୁ ଯମଦଣ୍ଡ ଲାଗିବ ନାହିଁ। ଆପଣଙ୍କର ଚଲାପଥ କୁସୁମିତ ହେବା ସହିତ ଆପଣ ମଧ୍ୟ ଯେତେବେଳେ ଶରୀର ତ୍ୟାଗ କରିବେ, ଆପଣଙ୍କୁ ଭଗବାନ ରକ୍ଷା କରିବେ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବାକୁ ପଡ଼ିବ। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ନାମ। ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ଗୋବିନ୍ଦ ରାଧେ ରାଧେ, ଗୋବିନ୍ଦ ରାଧେ ରାଧେ, ଗୋପାଳ ରାଧେ ରାଧେ, ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।